ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ଗ୍ରାମାରର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରେ ଆଲୋଚନା କରିବା। ବହୁତ ସାରା ପ୍ରଶ୍ନ ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ତ ନିହାତି ଭାବେ ସିରିୟସଲି ଯଦି ପ୍ରିପାରେସନ୍ କରୁଛନ୍ତି, ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। One who is present everywhere, one who is present everywhere. ତ ଏଇଟା ଯଦି ଆମେ ଏକ ପଦରେ ପ୍ରକାଶ କରିବା, କ'ଣ ହେବ ନା ଯିଏ ସବୁଠାରେ ଉପସ୍ଥିତ ରୁହନ୍ତି, ତାକୁ କ'ଣ କୁହାଯାଏ ନା ଓମିନି ପ୍ରେଜେଣ୍ଟ। ଓମିନି ପ୍ରେଜେଣ୍ଟ କୁହାଯାଏ, omnipresent. One who knows everything, ଯିଏ ସବୁ କିଛି ଜାଣନ୍ତି, ୱାନ୍ ହୁ ନୋଜ୍ ଏଭ୍ରିଥିଙ୍ଗ, ତାକୁ କୁହାଯାଏ ଓମିନି ସାଏଣ୍ଟ, ଓମିନି ସାଏଣ୍ଟ। ତ ଅପସନ୍ ୱାନ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଯିବା, one who is all powerful, ଯିଏ ଶକ୍ତିଶାଳୀ, ଯିଏ ସର୍ବଶକ୍ତିମାନ, ତାକୁ କ'ଣ କୁହାଯାଏ? ଅମ୍ନି ପୋଟେଣ୍ଟ, ଓମିନି ପୋଟେଣ୍ଟ। ତ ଅପସନ୍ ହେଇଯିବ 3 ନମ୍ବର। ତ ନେକ୍ସଟ ଯିବା, a collection of poems, a collection of poems. Collection of ପଏମ୍ସକୁ କ'ଣ କହିବା ନା କଲେକ୍ସନ୍ ଅଫ୍ ପଏମ୍ସ ହେଉଛି ଏନ୍ଥୋଲୋଜି, ଏନ୍ଥୋଲୋଜି, ଏନ୍ଥୋଲୋଜି। ନେକ୍ସଟ କ୍ୱେଶ୍ଚନକୁ ଯିବା, ବହୁତ ସାରା ରହିଛି ପ୍ରଶ୍ନ। ତ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ପ୍ରଥମେ ପାଇବା ପାଇଁ ଚ୍ୟାନେଲରେ ଯେଉଁ ଅପଲୋଡ଼ ହେଉଛି, ଏଇସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିବ। ତ ଆପଣ ଯେଉଁ ଜଏନ୍ ମେମ୍ବରସିପ୍ ଲେଖା ହେଇଛି, ଜଏନ୍ ମେମ୍ବରସିପ୍, ସେଇଟା ଯଦି ଜଏନ୍ ହେଇଯିବେ, ତାହେଲେ ଆପଣ ଭିଡ଼ିଓ, ତାପରେ ଆପଣଙ୍କର ଡାଉଟ୍ କ୍ଲିଅର୍ ସବୁକିଛି କରାଯାଇପାରିବ। ତ ଜଏନ୍ ମେମ୍ବରସିପ୍ କରନ୍ତୁ, ବହୁତ ସାରା ଜଣ ଜଏନ୍ କରିସାରିଛନ୍ତି। A collection of flowers, collection of ଫ୍ଲାୱାର୍ସକୁ କ'ଣ କହିବା ନା ବୁକେ କହିବା। କ'ଣ କହିବା? ବୁକେ। କଲେକ୍ସନ୍ ଅଫ୍ ଫ୍ଲାୱାର୍ସ ହେଉଛି bouquet. One who runs away from justice or law, one who runs away from justice or law, ଯିଏ ଲ ବା ନିୟମ କାନୁନ ଠାରୁ ଦୂରେଇ ରୁହନ୍ତି, ତାକୁ କ'ଣ କୁହାଯାଏ? ଫ୍ୟୁଗିଟିଭ୍। କ'ଣ କୁହାଯାଏ? ଫ୍ୟୁଗିଟିଭ୍ କୁହାଯାଏ, ଫ୍ୟୁଗିଟିଭ୍ କୁହାଯାଏ। ନେକ୍ସଟ, ମର୍ଡ଼ର ଅଫ୍ ବ୍ରଦର, ଯିଏ ଯଦି ନିଜର ଭାଇର ମର୍ଡ଼ର କରୁଛି, ତାହେଲେ ତାକୁ କ'ଣ କହିବା? ତାକୁ କ'ଣ କହିବା ନା ଫ୍ରେଟ୍ରିସାଇଡ୍, ଫ୍ରେଟ୍ରିସାଇଡ୍। ଏଇଟା ହେଇଯିବ correct answer. Murder of man, murder of man, ଲୋକଙ୍କର ଯଦି ମର୍ଡ଼ର କରାଯାଉଛି, ସେଇଟା ହେଇଯିବ ହୋମିସାଇଡ୍, ହୋମିସାଇଡ୍। କ'ଣ ହେବ? ହୋମିସାଇଡ୍। ନେକ୍ସଟ ଯିବା, government by one person, government by one person, ଯଦି ଜଣେ ସରକାର ଚଲେଇବ, ଯଦି ଜଣେ ସରକାର ଚଲେଇବ ବା ଜଣଙ୍କର ହାତରେ ସରକାର ରହିବ, ମାନେ ସେ ସର୍ବଶକ୍ତିମାନ, ସେ ସବୁକିଛି ନିଜ ହାତରେ କଣ୍ଟ୍ରୋଲରେ ରଖିବ, ତାହେଲେ ତାକୁ କୁହାଯିବ autocracy, autocracy. One who compiles a dictionary. Dictionary compiles କରିବାଟା କ'ଣ? ଡିକ୍ସନାରୀକୁ ଆକ୍ଚୁଆଲି ଲେଖାଯାଏ ନାହିଁ। ଡିକ୍ସନାରୀ ସୃଷ୍ଟି ପାଇଁ କ'ଣ କରାଯାଏ ନା ଲୋକମାନଙ୍କ ଠାରୁ ୱାର୍ଡ଼ ଗୁଡ଼ାକ କଲେକ୍ସନ୍ କରାଯାଏ। ବିଭିନ୍ନ ଅଞ୍ଚଳ ବୁଲିକି ୱାର୍ଡ଼ ଗୁଡ଼ିକ କଲେକ୍ସନ୍ କରାହେବ ଆଉ ସେ ସବୁ ୱାର୍ଡ଼କୁ ଗୋଟେ ଜାଗାରେ ରଖିକି ଡିକ୍ସନାରୀ ଯେଉଁ ତିଆରି କରାହେଉଛି, ତାକୁ କମ୍ପାଇଲ୍ ବୋଲି କୁହାଯାଏ। ସେ କାମଟା ଯିଏ କରନ୍ତି, ତାକୁ କ'ଣ କୁହାଯାଏ ନା lexicographer, lexicographer. One who in charge of museum, ଯିଏ ମ୍ୟୁଜିୟମର ଇନଚାର୍ଜ, ଯିଏ ମ୍ୟୁଜିୟମର ଇନଚାର୍ଜ, ତାକୁ କ'ଣ କହିବା? କ୍ୟୁରେଟର। କ'ଣ କହିବା? Curator, curator. A person who looks bright side of a thing, ଯେ କୌଣସି ଜିନିଷର ଭଲ ଦିଗକୁ ଦେଖନ୍ତି, ଯେକୌଣସି ଜିନିଷରେ ସକାରାତ୍ମକ ଢଙ୍ଗରେ ଦେଖନ୍ତି, ତାଙ୍କୁ କ'ଣ କୁହାଯାଏ ନା ଅପ୍ଟିମିଷ୍ଟ କୁହାଯାଏ। କ'ଣ କୁହାଯାଏ? ଅପ୍ଟିମିଷ୍ଟ, ଅପ୍ଟିମିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। A person who looks dark side of a thing, ଯିଏ କୌଣସି ଜିନିଷର ନେଗେଟିଭ୍ ଦିଗକୁ ଦେଖନ୍ତି, ଯେକୌଣସି ଜିନିଷରେ ନକାରାତ୍ମକ ଚିନ୍ତନ କରନ୍ତି, ତାକୁ କୁହାଯାଏ ପେସିମିଷ୍ଟ। କ'ଣ କୁହାଯାଏ? Pessimist. One who does not believe in God, ଯିଏ ଭଗବାନଙ୍କ ଠାରେ ବିଶ୍ୱାସ କରେ ନାହିଁ, ତାକୁ କ'ଣ କୁହାଯାଏ ନା ଏଥେଇଷ୍ଟ କୁହାଯାଏ। କ'ଣ କୁହାଯାଏ? ଏଥେଇଷ୍ଟ, ଏଥେଇଷ୍ଟ। ଅପସନ୍ 5 ହେଉଛି correct, atheist. That can't be seen through, ଯାହା ମାଧ୍ୟମରେ କୌଣସି ଜିନିଷ ଆମେ ଦେଖିପାରିବା ନାହିଁ। ଧରନ୍ତୁ କାଠ ସାମ୍ନାରେ ରଖିଦେଲେ ଆଉ କିଛି ଦେଖାଯିବ କି ନା? ସେଇଟାକୁ କ'ଣ କୁହାଯାଏ? Opaque. That can not be seen through, ତାକୁ କୁହାଯାଏ ଅପେକ୍ ବୋଲି କୁହାଯାଏ। ଏ ଲଭର ଅଫ୍ ମ୍ୟାନକାଇଣ୍ଡ, ଯେ ଲୋକମାନଙ୍କୁ ଭଲ ପାଆନ୍ତି, ମଣିଷ ପ୍ରେମୀ ବା ମାନବ ପ୍ରେମୀ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ philanthropist, philanthropist. A lover of others, ଯେ ଅଲଗା ଲୋକମାନଙ୍କୁ ଭଲ ପାଆନ୍ତି, ତାଙ୍କୁ କ'ଣ କୁହାଯାଏ ନା altruist, altruist. A hater of mankind, ଯିଏ ଲୋକମାନଙ୍କୁ ଘୃଣା କରେ, ସେଟା କୁହାଯାଏ ମିସାନ୍ଥ୍ରୋପ୍। କ'ଣ କୁହାଯାଏ? Misanthrope. One who deals with flower, ଯେ ଫ୍ଲାୱାର ସହିତ ଡିଲିଂ କରନ୍ତି ତାଙ୍କୁ କୁହାଯାଏ, ଫ୍ଲାୱାର ସହିତ ଯେ ଡିଲିଂ କରନ୍ତି ତାଙ୍କୁ କ'ଣ କୁହାଯାଏ? ଫ୍ଲୋରିଷ୍ଟ। କ'ଣ କୁହାଯିବ? Florist. A place of housing or aeroplane. A place of housing ମାନେ ଯେଉଁ ଜାଗାରେ ଏରୋପ୍ଲେନ୍କୁ ରଖାଯାଏ ତାକୁ କ'ଣ କୁହାଯାଏ? ହ୍ୟାଙ୍ଗର। କ'ଣ କୁହାଯାଏ? ହ୍ୟାଙ୍ଗର ବୋଲି କୁହାଯାଏ। Next, one dies for a noble cause. One dies for a noble cause, ଭଲ କାମ ପାଇଁ ମୃତ୍ୟୁବରଣ କରିଛନ୍ତି, ତାକୁ କ'ଣ କୁହାଯାଏ ନା ମାର୍ଟିୟର। ମାର୍ଟିୟର କୁହାଯାଏ। ଅପସନ୍ ୱାନ୍, ଭଲ କାମ ପାଇଁ, ଯେମିତି ଶହୀଦ ଯେଉଁ କହନ୍ତି ନାହିଁ କି, ସେଇଭଳିଆ। ତାପରେ next, one who lives on flesh. One who lives on flesh, ଯେ ମାଂସ ଖାଇକି ବଞ୍ଚେ, ସେ ହେଲା କାର୍ନିଭୋରସ୍। ସେ ହେଲା କିଏ? Carnivorous. The first speech delivered by a person, କୌଣସି ବ୍ୟକ୍ତି ଯଦି ତାଙ୍କ ଜୀବନର ପ୍ରଥମ ସ୍ପିଚ୍ ଦେଉଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମେଡେନ୍। ତାକୁ କ'ଣ କୁହାଯାଏ? ମେଡେନ୍ ବୋଲି କୁହାଯାଏ। ମେଡେନ୍ ଓଭର ଯେମିତି ମେଡେନ୍, ସେଇଟା କ୍ରିକେଟର ଅଲଗା, ଏଇଟା ମେଡେନ୍ ବୋଲି କୁହାଯାଏ। One new to anything or inexperience, ଜଣେ କୌଣସି କାମ ପାଇଁ ନୂଆ କିମ୍ବା ଇନ୍ଏକ୍ସପେରିଏନ୍ସ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଟାଇରୋ। ଟାଇରୋ। କ'ଣ କୁହାଯିବ? ଟାଇରୋ କୁହାଯିବ। A person living at the same time, ଏବେ ଜଣେ ବଞ୍ଚି, ଧରନ୍ତୁ ମହାତ୍ମା ଗାନ୍ଧୀଙ୍କ ସମୟରେ ଆଉ ଜଣେ ବି ବଞ୍ଚିଥିଲେ, ମହମ୍ମଦ ଅଲି ଜିନ୍ନା ହେଲା କି ଜବାହରଲାଲ ନେହେରୁ, ସେମାନଙ୍କୁ କ'ଣ କହିବା? କଣ୍ଟେମ୍ପୋରାରୀ କହିବା, ସମସାମୟିକ, contemporary. One who journey from place to place, ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୁଲୁଥାଏ, ଯାଯାବର ଯେଉଁଟା, ତାକୁ କୁହାଯିବା ଇଟିନେରାଣ୍ଟ। ଇଟିନେରାଣ୍ଟ, ଅପସନ୍ ଏ ହେଇଯିବ correct. A sound that can't be heard, sound ଯେଉଁଟା ଶୁଣି ହେବ ନାହିଁ, ସେଇଟା କ'ଣ? ଶୁଣି ହେବ ନାହିଁ ଯେଉଁଟା, inaudible, inaudible, inaudible. One who feeds on human flesh, ଯେ ମଣିଷ ମାଂସ ଖାଇକି ବଞ୍ଚେ, ସେଇଟା ତାକୁ କ'ଣ କହିବା? କାନିବାଲ, କାନିବାଲ ହେଲା। A person who can't be easily approach, ଯାହାକୁ ଆମେ ଇଜିଲି ଆପ୍ରୋଚ୍ କରିପାରିବା ନାହିଁ, ଭେଟି ପାରିବା ନାହିଁ, ସେଇଭଳିଆ ଲୋକଙ୍କୁ କ'ଣ କୁହାଯାଏ? ଇନ୍ଆକ୍ସେସିବୁଲ୍। କ'ଣ କୁହାଯାଏ? Inaccessible, inaccess. Government by religious principle, ମାନେ ଧାର୍ମିକ ନୀତି ଅନୁସାରେ ଯଦି ସରକାର ଚାଲୁଛି, ତାହେଲେ ସେଇଟା ହେଇଯିବ କ'ଣ? Theocracy, theocracy, option A, theocracy ହେଲା। Next, incapable of being read. Incapable of being read ମାନେ ଆମେ ପଢ଼ିବା ପାଇଁ ଯଦି ଅସମର୍ଥ ଯେଉଁଟା, ସେଇଟା ହେଇଯିବ ଇଲେଜିବୁଲ୍। କ'ଣ ହେବ? Illegible. Incapable of being repaired, ଯେଉଁଟାକୁ ଆଉ ରିପେୟାର କରାଯାଇପାରିବ ନାହିଁ, ସେଇଟା ହେଇଯିବ ଇରିପେବୁଲ୍। ଇରିପେରେବୁଲ୍ ଯେଉଁଟା ରିପେୟାରୁ ଇରିପେରେବୁଲ୍, ଯେଉଁଟା ରିପେୟାର କରାଯାଇପାରିବ ନାହିଁ। ଇନକେପେବୁଲ୍ ଅଫ୍ ବିଙ୍ଗ କରେକ୍ଟ, ଯେଉଁଟାକୁ କରେକ୍ଟ କରାଯାଇପାରିବ ନାହିଁ, ସେଇଟା ହେଲା ଇନକରିଜିବୁଲ୍। ଇନକରିଜିବୁଲ୍, କରେକ୍ଟ ଆଉ କରାଯାଇପାରିବ ନାହିଁ। The art of cultivating and managing garden, ମାନେ ଚାଷ ଯେଉଁ ଆପଣଙ୍କର ଯେଉଁ କଲ୍ଟିଭେଟ୍ କରାଯିବ, ଚାଷ କରାଯିବ, ତା ସହିତ ଗାର୍ଡ଼େନକୁ ମ୍ୟାନେଜ୍ କରିବାକୁ କ'ଣ କୁହାଯାଏ? ହର୍ଟିକଲଚର। ହର୍ଟିକଲଚର, ଅପସନ୍ କେଉଁଟା ଅଛି?
ଅପସନ୍ ଏ ଅଛି, ହର୍ଟିକଲଚର। ଠିକ୍ ଅଛି, horticulture. The study of coin, study of coin, study of କଏନ୍କୁ କ'ଣ କୁହାଯାଏ? ଷ୍ଟଡି ଅଫ୍ କଏନ୍କୁ କୁହାଯାଏ, ମାନେ କଏନ୍ ଉପରେ ଯିଏ ଅଧ୍ୟୟନ କରେ, ବିଭିନ୍ନ ଦେଶର କଏନ୍ ବିଷୟରେ ଯିଏ ଅଧ୍ୟୟନ କରିକି ପୁସ୍ତକ ପ୍ରଣୟନ କରେ, ଏଇଭଳିଆ ଲୋକକୁ କ'ଣ କୁହାଯାଏ? ନୁମିସ୍ମେଟିକ୍ସ କୁହାଯାଏ। ନ୍ୟୁମିସ୍ମେଟିକ୍ସ, ଅପସନ୍ 3, 3 ନମ୍ବର ଅପସନ୍ ଯେଉଁଟା ରହିଛି, ନ୍ୟୁମିସ୍ମେଟିକ୍ସ। ଏଇଭଳିଆ ଆପଣ ବହୁତ କିଛି ଆମର ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। That can not be erase, ଯେଉଁଟାକୁ ଇରେଜ୍ କରାଯାଇପାରିବ ନାହିଁ, ସେଇଟା କ'ଣ? That can not be erase, ସେଟା ହେଉଛି ଇନ୍ଏଡ଼ିବୁଲ୍। ଇରେଜ୍ କରାଯାଇପାରିବ ନାହିଁ। That can not be erase, indelible ଯେଉଁଟା ହେଲା। ତାପରେ one who has lost parents, ଯେ ତାର ମା ବାପାକୁ ହରାଇ ସାରିଛି, ତାକୁ କ'ଣ କୁହାଯିବ? ଅର୍ଫାନ୍। କ'ଣ କୁହାଯିବ? ଅର୍ଫାନ୍। ଫିଟ୍ ଫର୍ ଡ୍ରିଙ୍କ, ପିଇବା ପାଇଁ ଯୋଗ୍ୟ, ପିଇବା ପାଇଁ ଯୋଗ୍ୟ, ସେଇଟା ହେଉଛି ପୋର୍ଟେବୁଲ୍, ପୋର୍ଟେବୁଲ୍। ତାପରେ ନେକ୍ସଟ ଯିବା, a medicine for producing sleep, a medicine for producing sleep, ମାନେ ଶୋଇବା ପାଇଁ ଯେଉଁ ମେଡ଼ିସିନ ନିଆଯାଏ, ତାକୁ କୁହାଯାଏ ନାର୍କୋଟିକ୍। କ'ଣ କୁହାଯାଏ? ନାର୍କୋଟିକ୍। ତାପରେ ଯିବା, the examination of dead body. Dead body, ମୃତ୍ୟୁ ମାନେ ମୃତ ଶରୀରକୁ ଯେଉଁ ପରୀକ୍ଷା କରାଯାଏ, ତାକୁ କୁହାଯାଏ postmortem, postmortem. A home for orphan, orphan ମାନେ ଯେଉଁଠି ରୁହନ୍ତି, ଯେଉଁଠି ଅନାଥ ପିଲା ଯେଉଁଠି ରୁହନ୍ତି, ତାକୁ କ'ଣ କୁହାଯାଏ? ଅର୍ଫାନେଜ୍। କ'ଣ କୁହାଯାଏ? ଅର୍ଫାନେଜ୍। Who believes in fate, ଯେ ମାନେ ଭାଗ୍ୟରେ ବିଶ୍ୱାସ କରେ, ତାକୁ କ'ଣ କୁହାଯାଏ ନା ଫାଟାଲିଷ୍ଟ। ତାକୁ କ'ଣ କୁହାଯାଏ? ଫାଟାଲିଷ୍ଟ। ତାପରେ ଅଛି କଜିଂ ଡେଥ୍, ଯେଉଁଟା ମୃତ୍ୟୁର କାରଣ ହୁଏ, ତାକୁ କୁହାଯାଏ fatal, fatal disease, fatal food, ମାନେ ଯେଉଁଟା ମୃତ୍ୟୁର କାରଣ। That can be seen through, ଯାହା ମାଧ୍ୟମରେ ଆମେ ଦେଖିପାରିବା, ସେଇଟା ହେଉଛି ଟ୍ରାନ୍ସପେରେଣ୍ଟ। ସେଇଟା ହେଉଛି କ'ଣ? Transparent. A place for weapons, a place for weapons. Weapons ମାନେ କ'ଣ? ଅସ୍ତ୍ରଶସ୍ତ୍ର, ଅସ୍ତ୍ରଶସ୍ତ୍ର ରଖିବାର ସ୍ଥାନ, ତାକୁ କୁହାଯାଏ, ତାକୁ କ'ଣ କୁହାଯିବ ନା ଆର୍ସେନାଲ କୁହାଯିବ। ଆର୍ସେନାଲ କ'ଣ ନା arsenal. A place for luggage at railway station, railway ଷ୍ଟେସନରେ ଯେଉଁ ଲଗେଜଟା ରଖିବା ପାଇଁ ଯେଉଁ ସ୍ଥାନ ଥାଏ, ଲଗେଜ ରଖିବା ପାଇଁ ଯେଉଁ ସ୍ଥାନ ଥାଏ, ତାକୁ କୁହାଯାଏ କ୍ଲୋକ୍ ରୁମ୍। କ'ଣ କୁହାଯାଏ? Cloak room. ତାପରେ ଯିବା, ଏ ପ୍ଲେସ୍ ଫର୍ ଗ୍ରେନ୍, ଯେଉଁଠି ଖାଦ୍ୟ ଶସ୍ୟ ରଖିବା, ତାକୁ କ'ଣ କୁହାଯିବା? ଗ୍ରାନାରୀ। ତାକୁ କ'ଣ କହିବା? ଗ୍ରାନାରୀ ବୋଲି କୁହାଯାଏ। ଏ ପ୍ଲେସ୍ ଫର୍ ହାଇଭ୍, ଯେଉଁଠି ଏ ପ୍ଲେସ୍ ଫର୍, ଏଇଟା ବିଜ୍ ହେବ, BEES, bees, ମହୁମାଛି, ମହୁମାଛିମାନଙ୍କର ରହିବା ସ୍ଥାନ, ସେଇଟା ହେଉଛି ହାଇଭ୍, ହାଇଭ୍ ବୋଲି କୁହାଯାଏ। ଏ ପ୍ଲେସ୍ ଫର୍ ଡଗ୍ସ, କୁକୁର ଯେଉଁଠି ରହେ, ତାର ଘରକୁ କ'ଣ କହିବା? ସେଇଟା ହେଉଛି କେନେଲ୍। କ'ଣ? Kennel. A place for horse, horse ଯେଉଁଠି ରୁହେ, ସେଇଟା ହେଉଛି ଷ୍ଟେବୁଲ୍, ସେଇଟା ହେଉଛି ଷ୍ଟେବୁଲ୍। କେଉଁଟା? Option 6, option 6. A place for clothes, କପଡ଼ା ରଖିବା ସ୍ଥାନକୁ କ'ଣ କୁହାଯାଏ? ସେଇଟା କୁହାଯାଏ ୱାର୍ଡରୋବ୍। କ'ଣ କୁହାଯାଏ? ୱାର୍ଡରୋବ୍ ବୋଲି କୁହାଯାଏ। A place where government record kept, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ରେକର୍ଡ଼ ରଖାଯାଏ, ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଯେଉଁଠି ରଖାଯାଏ, ତାକୁ କୁହାଯାଏ ଆର୍ଚିଭ୍ସ, ଆର୍ଚିଭ୍ସ ବୋଲି କୁହାଯାଏ, archives. A place for the sick to recover health, a place for the sick to recover health, ଯେଉଁ ଜାଗାରେ ମାନେ ହେଲ୍ଥ ରିକଭର ହୁଏ କାହାର? ସିକ୍ର, ଦୁର୍ବଳ ଲୋକ, ତାକୁ ସେନାଟୋରିୟମ୍ ବୋଲି କୁହାଯାଏ। କ'ଣ? Sanatorium, sanatorium. Next, a statement which is acceptable as true without proof, ଯେଉଁ ଷ୍ଟେଟମେଣ୍ଟକୁ ଆମେ ପ୍ରୁଫ୍ ବୋଲି ଧରି, ମାନେ ସତ୍ୟ ବୋଲି ଧରି ନେବା ବିନା ପ୍ରମାଣରେ। ଯେମିତି ପଢ଼ିଛନ୍ତି ଏକ୍ସିୟମ୍ 1, ଏକ୍ସିୟମ୍ 2 ଲେଖା ହେଇଥାଏ କି ନାହିଁ, ତାକୁ କୁହାଯାଏ ଏକ୍ସିୟମ୍, ତାକୁ କୁହାଯାଏ ଏକ୍ସିୟମ୍। ଆଉ ଯେଉଁଟାକୁ ପ୍ରମାଣ କରାଯାଏ, ତାକୁ କୁହାଯାଏ ଥିଓରମ୍।
A list of heading of the business to be transacted at a meeting. ଗୋଟେ ମିଟିଂରେ ମାନେ କ'ଣ ସବୁ କରାଯିବ ଯେଉଁ ଲେଖା ହେଇଥାଏ, ଯେଉଁ ଲିଷ୍ଟଟା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏଜେଣ୍ଡା। କ'ଣ କୁହାଯାଏ? ଏଜେଣ୍ଡା ବୋଲି କୁହାଯାଏ। ତାକୁ ଏଜେଣ୍ଡା ବୋଲି କୁହାଯାଏ। ତ ବହୁତ ସାରା ଅଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ପାର୍ଟ 2 ନେଇକି ଆସିବି। ଆମ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି ଆମର, ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଫେସବୁକ୍ ପେଜ୍ ମଧ୍ୟ ରହିଛି, ଅପଡ଼େଟ୍ ପାଇବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଛି। ତ ନିହାତି ଭାବେ ସେସବୁ ଜଏନ୍ କରିକି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।